ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀଜଗନ୍ନାଥ ଏକାଧାରରେ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ପ୍ରତୀକ। ପ୍ରତିଦିନ ସେ ବିଭିନ୍ନ ବେଶରେ ଭିନ୍ନ ଭିନ୍ନ ସମୟରେ ସଜ୍ଜିତ ହୁଅନ୍ତି। ସେଇ ଭିନ୍ନ ଭିନ୍ନ ବେଶ ଭିତରେ ବଡସିଂହାର ବେଶ ଅନ୍ୟତମ। ଦିଅଙ୍କର ବଡସିଂହାର ବେଶ ରାତ୍ରିକାଳରେ ହୁଏ। ବିଶ୍ରାମର ଅବ୍ୟବହିତ ପୂର୍ବର ଅନୁପମ ଏ ବେଶସଜ୍ଜା ସ୍ୱତନ୍ତ୍ର। ସୁବାସିତ ଫୁଲରେ ସଜ୍ଜିତ ପ୍ରଭୁଙ୍କର ଏ ବେଶ ଦର୍ଶନ କରିବାକୁ ଅପେକ୍ଷା କରିଥାନ୍ତି ଦେବତାଗଣ। ବଡସିଂହାର ବେଶରେ ପ୍ରଧାନତଃ ପଦ୍ମ, ଚମ୍ପା, ଟଗର, ତରାଟ, ଗେଣ୍ଡୁ, ମାଳତୀ, ଜୁଇ, ମଲ୍ଲି ସହିତ ତୁଳସୀ, ଦୟଣା ଓ ରଙ୍ଗଣୀ ମିଶି ରହିଥାଏ। ଶ୍ରୀ ରାମଦାସ ମଠ ଦିଅନ୍ତି କରପଲ୍ଲବ, କୁଣ୍ଡଳ ଓ ତଡ଼ଗି। ଏମାର ମଠ ଯୋଗାଇଥାନ୍ତି ଫୁଲର ଚନ୍ଦ୍ରିକା। ଶ୍ରୀଜୀଉଙ୍କ ଦେହରେ ଗୀତଗୋବିନ୍ଦ ପଦାବଳୀ ଲିଖିତ ପାଟବସ୍ତ୍ର ପିନ୍ଧାଯାଏ। 12 ହାତରୁ 22 ହାତ ପର୍ଯ୍ୟନ୍ତ ଫୁଲର ମାଳ ଶ୍ରୀଅଙ୍ଗରେ ଲମ୍ବାଇ ଦିଆଯାଏ। ଅଧର ତଳକୁ ଲମ୍ବିଥାଏ ଅଧର ମାଳ। ଶ୍ରୀଭୁଜରୁ ଶ୍ରୀପୟର ପର୍ଯ୍ୟନ୍ତ ଲମ୍ବିଥାଏ ଗଜରା ମାଳ। ଶ୍ରୀମୁଖ ଉପରେ ଝୁଲି ରହିଥାଏ ନାକୁଆସି। ମଥାରେ ପୁଷ୍ପର ଅଳକା, ବକ୍ଷରେ କିରୀଟ ପଦକ, ଦୁଇ ଭୁଜରୁ ଝୁଲି ପଡ଼ିଥାଏ କରପଲ୍ଲବ। ଖଣ୍ଡୁଆ, ପହରଣ, ତାରାବଳୀ, ଶିରକପଡ଼ା, ସୂତା ବସ୍ତ୍ର ଇତ୍ୟାଦି ଶ୍ରୀଜୀଉମାନଙ୍କୁ ଲାଗି କରାଯାଏ। ଚତୁର୍ଦ୍ଧା ମୂରତିଙ୍କ ମସ୍ତକରେ ଫୁଲ ଓ ତୁଳସୀର ଗଭା ଲାଗି ହୋଇଥାଏ। ଗଭା ଉପରେ ଥାଏ ଚନ୍ଦ୍ରିକା। ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ କପାଳରେ ଶୋଭା ପାଇଥାଏ ତିଳକର ରେଖା। ଏହା ବ୍ୟତୀତ ଶ୍ରୀ ବଳଭଦ୍ରଙ୍କ କପାଳରେ ଶୋଭା ପାଏ 10 ଗୋଟି ଅଳକା, ଶ୍ରୀ ଜଗନ୍ନାଥଙ୍କ କପାଳରେ 12 ଗୋଟି ଅଳକା ଓ ସୁଭଦ୍ରାଙ୍କ କପାଳ ମଣ୍ଡନ କରିଥାଏ 8 ଗୋଟି ଅଳକା। ତିନି ଠାକୁରଙ୍କ ନାସାରେ ଲାଗି ହୋଇଥାଏ ଝୁମ୍ପା ଓ ଗୁଣା। ରତ୍ନ ସିଂହାସନସ୍ଥ ଶ୍ରୀଦେବୀ ଓ ଭୂଦେବୀ ତୁଳସୀ ନଥିବା ଫୁଲମାଳ ଓ ଖଣ୍ଡୁଆ ଲାଗି ହୋଇଥାନ୍ତି। କବି ବନମାଳୀ ବଡସିଂହାର ବେଶକୁ ନେଇ ଲେଖିଛନ୍ତି, ମଞ୍ଜୁଳ ବଡସିଂହାର ବେଶ ଦେଖି ମାରୁଥିବି କରତାଳି, ମରୁଆ ଦୟଣା ମାଳିଆକୁ ଏତେ ଅଳି କରେ ବନମାଳୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।